ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜିର ଆମର ଯାହା ଆଲୋଚନାର ବିଷୟ ରହିଛି ତାହା ହେଉଛି ରାହୁ ମହାଦଶା ବା ରାହୁ ମହାଗ୍ରହ। ଏ ରାହୁ ମହାଦଶା କ'ଣ ଓ ରାହୁ ମହାଦଶା ଚାଲିବା ସମୟରେ କ'ଣ ସବୁ ଜନ୍ମଜାତକରେ ଆପଣଙ୍କର ପ୍ରଭାବ ପଡ଼ିଥାଏ, ତାର ପ୍ରତିକାର କ'ଣ ଆଉ କ'ଣ ଶୁଭ ଫଳ ଦେଇଥାଏ, କ'ଣ ଅଶୁଭ ଫଳ ଦେଇଥାଏ, ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆମ ସହ ଷ୍ଟୁଡିଓରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଚାଲନ୍ତୁ ତାକୁ ଆମେ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ମ୍ୟାଡ଼ାମ।
ସାର୍, ଯେମିତିକି ଆଜି ଆମର ଆଲୋଚନାର ବିଷୟ ରହିଛି ରାହୁ ମହାଗ୍ରହ ବା ରାହୁ ମହାଦଶା, ଏ ରାହୁ ମହାଗ୍ରହଟି କ'ଣ ସାର୍?
ଦେଖନ୍ତୁ ମ୍ୟାଡ଼ାମ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ରାହୁ ଗୋଟେ ଗ୍ରହ ନୁହନ୍ତି, ସେ ହେଉଛନ୍ତି ଛାୟା ଗ୍ରହ।
ଆଜ୍ଞା ଆଜ୍ଞା
ସାତଟି ଏକା ଗ୍ରହ ଆଜ୍ଞା। ରାହୁ ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ।
ହୁଁ ହୁଁ
ତେଣୁକରି ପ୍ରତି ଗ୍ରହ ପାଇଁ ଗୋଟିଏ ଗୋଟିଏ ବାର ଥାଏ। ରବିଙ୍କ ପାଇଁ ରବିବାର, ସୋମଙ୍କ ପାଇଁ ଚନ୍ଦ୍ରମା ମାନେ ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ମାନେ ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। କିନ୍ତୁ ରାହୁ କେତୁଙ୍କ ପାଇଁ ତ କିଛି ବାର ନାହିଁ।
ଆଜ୍ଞା ହୁଁ
କିନ୍ତୁ ବହୁତ ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ରାହୁଙ୍କୁ ଡରେଇ ଦିଅନ୍ତି, ଯେମିତି କାଳ ସର୍ପ ଯୋଗ ଆମେ ଆଲୋଚନା କରିଛେ, ପ୍ରଥମରେ ହିଁ କରିଛେ ଯେ କାଳ ସର୍ପ ଦୋଷ ନାହିଁ, ଯେହେତୁ ରାହୁଙ୍କ ବାର ଠିକ ନାହିଁ।
ଆଜ୍ଞା ହୁଁ ହୁଁ
ଆଜି ଯେଉଁ ବିଷୟବସ୍ତୁଟା ନେଇଛନ୍ତି କହିବାର ଅର୍ଥ, କିନ୍ତୁ ରାହୁ ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଏପରିକି ରାହୁକୁ ଯଦି ଆମେ ଗାଣିତିକ ହିସାବ ନେବା, ରାହୁ ମହାଦଶା ହେଉଛି 18 ବର୍ଷ। ସାଧାରଣତଃ ରାହୁ ମହାଦଶାରେ ରାହୁ ଅନ୍ତର ହେବ 2 ବର୍ଷ 8 ମାସ 12 ଦିନ। ରାହୁର କାରକତ୍ୱ କ'ଣ? ରାହୁ ଯେହେତୁ କି ଛାୟାଗ୍ରହ ହେଲେ ମଧ୍ୟ, ଆପଣ ଭଲ ଭାବେ ମନେ ରଖିଥାନ୍ତୁ, ଛାୟା ହେଲେ ମଧ୍ୟ ରାହୁ ଯଦି ବୃହସ୍ପତିଙ୍କ ଯୁକ୍ତ ହେବେ ଗୁରୁଚଣ୍ଡାଳ ଯୋଗ, ରାହୁ ଯଦି ମଙ୍ଗଳଙ୍କ ସହିତ ଯୁକ୍ତ ହେବେ ବିଜୟଲକ୍ଷ୍ମୀ ଯୋଗ, ଏବେ ବିଭିନ୍ନ ପ୍ରକାର ଯୋଗ ସୃଷ୍ଟି ହୁଏ। ତେଣୁ ଭୟଭୀତ ହେବାର କିଛି ନାହିଁ ଆଜ୍ଞା। ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରାହୁର କାରକତ୍ୱ କ'ଣ? ରାହୁ ଦ୍ୱାରା ଯେଉଁମାନେ ସ୍କିନ୍ ସ୍ପେଶାଲିଷ୍ଟ ହେଉଛନ୍ତି, ଚର୍ମ ରୋଗ ହେବ ବା ଚିକିତ୍ସକ ହେଲେ ଚର୍ମ ବିଶେଷଜ୍ଞ ହେବ।
ହୁଁ
ରାହୁ ହେଲା ଆପଣଙ୍କର ବାଣୀ ମାନେ ବନ୍ୟଜାତ ଦ୍ରବ୍ୟ, ଯେଉଁ ଆପଣଙ୍କର ମାନେ ଫରେଷ୍ଟ ଡିଏଫ୍ରୁ ଆରମ୍ଭ କରିକିରି ଫରେଷ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ବା ଫରେଷ୍ଟ ବନ୍ୟ ବିଭାଗର ମନ୍ତ୍ରୀ ପର୍ଯ୍ୟନ୍ତ, ଏମାନେ ସବୁ ରାହୁଙ୍କର କାରକତ୍ୱ।
ହୁଁ
ଏହା ବାହାରେ ରାହୁ ହେଉଛନ୍ତି NDPS, narcotic drugs act, ମଦ, ଗଞ୍ଜେଇ, ଅଫିମ ଏସବୁ ରାହୁ ପ୍ରତିନିଧିତ୍ୱ କରନ୍ତି।
ହୁଁ
ରାହୁ ଗୋଟେ ପାପ ଗ୍ରହ, ଏଣୁ ପାପ ସହିତ ସଂଶ୍ଳିଷ୍ଟ, ଏଣୁ ଭୟଭୀତ ହେବାର କିଛି ନାହିଁ। ରାହୁଙ୍କର ଯେହେତୁ କି ଘର ନାହିଁ, ରାହୁ ଗୋଟେ ଗ୍ରହ ନୁହନ୍ତି, ଛାୟା ଘର, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ, ଯାହା ଘରେ ରହିବେ ତା ଫଳ ଦେବେ, ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ।
ନିହାତି ଭାବରେ, ନିହାତି ଭାବରେ। ବର୍ତ୍ତମାନ ଜଣେ ଦର୍ଶକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ମୁଁ ଆଠଗଡ଼ରୁ କହୁଛି।
ଆଜ୍ଞା
ମୋର ହେଉଛି କୁମ୍ଭ ରାଶି, 25/11।
ଆଜ୍ଞା
ମୁଁ ଟିକେ ଜାଣିବାକୁ ଚାହୁଁଛି, ଜବ୍ ଉପରେ ଜାଣିବାକୁ ଚାହୁଁଛି।
ଆଜ୍ଞା। କୁମ୍ଭ ରାଶି 25/11, ସେ ତାଙ୍କ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ ହେଉଛି, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଦିନବେଳେ ସ୍ୱପ୍ନ ଦେଖିବେନି। କହିବାର ଅର୍ଥ ସରକାରଙ୍କ ପାଖରେ ଚାକିରି ନାହିଁ। ମୁଁ ବାରମ୍ବାର କହିଛି, ସରକାର ଦରମା ଦେବାକୁ ନାହିଁ ଆଜ୍ଞା। ଆପଣ ଦେଖିବେ ବଜାରରୁ ଲକ୍ଷ ଲକ୍ଷ ଟଙ୍କା ମାନେ ଲୋକଙ୍କ ଠାରୁ ଋଣ ଉଠେଇବେ। ଏଣୁ ଆପଣଙ୍କର ଯୋଗ୍ୟତା ପ୍ରକାରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ 31/7/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆମେ ସେଇ ପୁଣି ଥରେ ଆଲୋଚନାକୁ ଫେରିବା। ଯେମିତି ଆପଣ କହୁଛନ୍ତି କି ରାହୁ ମହାଦଶା ଥିଲେ ଭୟଭୀତ ହେବାକୁ କୌଣସି ପ୍ରକାର ଆବଶ୍ୟକତା ନାହିଁ, ତଥାପି ଲୋକ ଭୟଭୀତ ହୋଇଥାନ୍ତି, ସେମାନଙ୍କୁ କ'ଣ କହିବା ଦରକାର ଯେ ମାନେ କ'ଣ?
ଦେଖନ୍ତୁ, ଭୟଭୀତ ମ୍ୟାଡ଼ାମ ଆପଣ କହିବାର, corona is not a disease, କିନ୍ତୁ ଭୟ ସଂକ୍ରମିତ ହେଇଗଲା। 20/3/2020 ଠାରୁ ବିଭିନ୍ନ ଗଣମାଧ୍ୟମରେ କହିଆସୁଛି ଇଏ ଗୋଟେ ଫ୍ଲୁ ଥିଲା, ଅଛି, ରହିବ। ସବୁ ପ୍ରକାର ଡିଣ୍ଡିମ ପିଟାଗଲା, ବିଧାନସଭା ବସିଲା, ଲୋକସଭା ବସିଲା, ଜେଇ ଏଣ୍ଟ୍ରାନ୍ସ ହେଲା, IPL game ହେଲା, କ'ଣ ନହେଲା ଏଇ ସମୟ ଭିତରେ, କିନ୍ତୁ ଭୟଭୀତ ହେଇଗଲେ। ଆହୁରି କୁହାଯାଉଛି ଯେ କରୋନା ଲଉଟିବ ବୋଲି। ଆଜ୍ଞା, ଗଲା ବୋଲି କୋଉଠି ଘୋଷଣା କରିଛନ୍ତି କି ଯେ ଲଉଟିବ? ସରକାର ତାକୁ ରୋଗ ବୋଲି ଘୋଷଣା କରିନାହାନ୍ତି, ଗଲା ବୋଲି ଘୋଷଣା କରିନାହାନ୍ତି, ଆସିବ କେମିତି? କିନ୍ତୁ କରୋନା ଥିଲା, ଅଛି, ରହିବ। ଯେମିତି ଭୟ, ସେମିତି ରାହୁ ଆଜ୍ଞା ଥିଲା, ଅଛି, ରହିବ। ରାହୁ ହେଲା ଡ୍ରାଗନ ହେଡ୍, କେତୁ ହେଲା ଡ୍ରାଗନ ଟେଲ୍। ସମୁଦ୍ର ମନ୍ଥନ ହେଲା, ମନ୍ଥନ ବେଳେ ଲୁକାୟିତ ଭାବରେ ଅସୁରମାନେ ଅମୃତ ଯୋଉ ବାହାରିଲା ପିଇଲେ। ଜଣିଲା ପରେ ଯେତେବେଳେ ବିଷ୍ଣୁ ଚକ୍ରଭେଦ କଲେ, ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ। ସେଥିପାଇଁ ଆମେ ବର୍ଣ୍ଣନା କରିଛେ। ଏଣୁ ରାହୁ କେତୁକୁ ଡରିବାର କିଛି ନାହିଁ। କିନ୍ତୁ ରାହୁ ମହାଦଶା ଯଦି ଚାଲେ, ଚର୍ମ ରୋଗରେ ଆକ୍ରାନ୍ତ ହେବେ। ରାହୁ ମହାଦଶା ଚାଲିଲେ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ସୃଷ୍ଟି ହେବ। ଫରେଷ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିପାରିବେ। ଯେଉଁମାନେ ମଦ ମାଫିଆ କୁହନ୍ତୁ, ଦେଶୀ ମଦ ହଉ ବା ବିଦେଶୀ ମଦ ହଉ, ଗଞ୍ଜା ହଉ ବା ଅଫିମ ହଉ, ନିକୋଟିକ୍ ଡ୍ରଗ୍ସ ହଉ, ଏଇ ବ୍ୟବସାୟ ସହିତ ସେମାନେ ସମ୍ପୃକ୍ତ ହେବେ। ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ହେବେ। ଯଦି ରାହୁ ଅଶୁଭରେ ଥିଲା, ଶିକ୍ଷାର କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇ ଅଧାରୁ ଛାଡ଼ିଦେବେ। ବିବାହ ବୈବାହିକ ଜୀବନରେ ମଧ୍ୟ ବିଚ୍ଛେଦ ହେବାର ସମ୍ଭାବନା। ତଥାପି ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି, ଯେହେତୁ କି ଭାବାର୍ଥ ରତ୍ନାକର ବହି ପ୍ରକାରେ ରାହୁବତ ଶନି, ରାହୁ ମାନେ ଶନିଙ୍କ ଫଳ ଦିଅନ୍ତି, କେତୁବତ ମଙ୍ଗଳ, କେତୁ ମଙ୍ଗଳଙ୍କ ଫଳ ଦିଅନ୍ତି। ସେଇ ଦୃଷ୍ଟିକୋଣରୁ ରାହୁ ଯାହାର ଖରାପ ଥିବ, ଯେକୌଣସି ଶନିବାର ଦିନ ଯେକୌଣସି ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପ୍ରଦାନ କଲେ ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ।
ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି ନକ୍ଷତ୍ର କୁହନ୍ତୁ।
ଭୁବନେଶ୍ୱର।
ଆଜ୍ଞା, କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ଧନୁରାଶି, ମୂଳା ନକ୍ଷତ୍ର, 19/9।
ଆଉ ଥରେ କୁହନ୍ତୁ।
ଧନୁରାଶି।
ଧନୁ ରାଶି, ମୂଳା ନକ୍ଷତ୍ର।
19/9।
କ'ଣ ପ୍ରଶ୍ନ ରହିଛି?
ଜବ୍ ବିଷୟରେ ଆଉ ଫ୍ୟୁଚର କଥା।
ଜବ୍ ବିଷୟରେ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ।
19/9, 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲା। କେତୁ ପରେ 20 ବର୍ଷ ଶୁକ୍ର ଭୋଗ କରିସାରିଲେଣି, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ମୂଳା ଧନୁ ପାଇଁ ଅତ୍ୟନ୍ତ ଅଶୁଭ ସମୟ ଅତିକ୍ରମ କରିସାରିଲେଣି। 20/11/2020 ଶୁକ୍ରବାର ଦିନ ଧନକାରକ, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରି 13 ମାସ ପର୍ଯ୍ୟନ୍ତ ଅବସ୍ଥାପିତ କରିବେ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପଥେୟ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ବା ପ୍ରତିଷ୍ଠିତ କମ୍ପାନୀ ବା ଶିକ୍ଷା ଅନୁଷ୍ଠାନ ବା ବ୍ୟବସାୟିକ ପ୍ରତିଷ୍ଠାନରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ। 31/8/2021 ପୂର୍ବରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଉପାର୍ଜନକ୍ଷମ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମ ସହ ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା।
ଆଉ ଭୁବନେଶ୍ୱରରୁ କହୁଛି। ପୁଅର ସ୍ୱାସ୍ଥ୍ୟ ଭଲ ନାହିଁ ତ, କେମିତି କଣ ଆଗକୁ ହବ ସେଇଟା ଜାଣିବାକୁ ଚାହୁଁଛି, କେବେ ଠିକ ହବ?
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
ରାଶି ହଉଛି କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର।
9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କର୍କଶ ସ୍ୱଭାବ ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, ଆଉ ଆପଣଙ୍କର ହେଲା 9/4 ଅଶ୍ଳେଷା କର୍କଟ ପାଇଁ ଭଲ ସମୟ ଆସିଅଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁର ପୁନରୁଦ୍ଧାର ହେବ। ଶିକ୍ଷା, ପରୀକ୍ଷା, ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆଜି ତ ବୁଧ ପୂର୍ଣ୍ଣିମା, ତେଣୁ ଯେକୌଣସି ପୂର୍ଣ୍ଣିମା ଦିନ କ୍ୟାଲେଣ୍ଡର ଦେଖିବେ ନାହିଁ, ଦିନ ବେଳେ ପଳେଇଥିବ, ରାତିରେ ଦେଖିବେ। ଆମେ ଯେହେତୁ କି ଚନ୍ଦ୍ର ପୂଜା କରିବା, ପାଞ୍ଜି ଦେଖିକିରି 11ଟି ଅଶୌଚ ଦିନ ବ୍ୟତୀତ ଚନ୍ଦ୍ର ପୂଜା କରନ୍ତୁ, କ୍ରୋଧ ନିୟନ୍ତ୍ରଣାଧୀନ ରହିବ। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିକୋଣରୁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ପରୀକ୍ଷା ପ୍ରଭୃତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ବର୍ତ୍ତମାନ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ହ୍ୟାଲୋ ସାର୍, ଶୁଣିପାରୁଛନ୍ତି?
ହଁ।
ଆପଣଙ୍କ ଟିଭିର ପ୍ରଥମେ ଭଲ୍ୟୁମ୍ କମ୍ କରନ୍ତୁ, ଆମ ସହ କଥା ହୁଅନ୍ତୁ।
ରୋହିଣୀ ବର୍ଷ
4/2 ମାନବ ଗଣ, ମଧ୍ୟ ନାଡି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଶିକ୍ଷା, ପରୀକ୍ଷା, ବୃତ୍ତି, ବାଣିଜ୍ୟ, ବ୍ୟବସାୟ, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ଯେମିତି ରାହୁ ମହାଦଶା ଥିଲେ ଜନ୍ମଜାତକରେ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ କ'ଣ ପ୍ରଭାବ ପକାଇଥାଏ?
ଦେଖନ୍ତୁ, ସ୍ୱାସ୍ଥ୍ୟ କଥା ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, ଉଦାହରଣ ମୁଁ ଆପଣଙ୍କୁ କହିବି। ରାହୁ ମହାଦଶା କେତେବେଳେ ଚାଲେ? ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର ହେଇଥିବ, ରାହୁ ମହାଦଶା ରହିବ।
ହୁଁ ହୁଁ
ଠିକ ସେହିପରି ମୁଁ କହିବି ଆପଣଙ୍କ ସ୍ୱାତି ନକ୍ଷତ୍ର ତୁଳା ରାଶି ହେଇଥିବ, ରାହୁ ମହାଦଶା ରହିବ। 24/11 ଶତଭିଷା କୁମ୍ଭ ହେଇଥିବ, ରାହୁ ମହାଦଶା ରହିବ। ସେମାନଙ୍କ ଆରମ୍ଭରେ ରାହୁ ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ଅନ୍ୟାନ୍ୟ ମହାଦଶା ଥାଇ ଯଦି ରାହୁ ମହାଦଶା ଚାଲିଛି, ସ୍କିନ୍ ଇନଫେକ୍ସନ ହବ, ଭୟଭୀତ ହବାର କିଛି ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଶିବଙ୍କ ପାଖରେ ଜଳାଭିଷେକ କରିବେ। ଡାକ୍ତରକୁ କ'ଣ ରୋଗ ହବନି ଆଜ୍ଞା? ଆଜ୍ଞା, ଜଗନ୍ନାଥ ପରା 14 ଦିନ ରହୁଛନ୍ତି କ୍ୱାରେଣ୍ଟାଇନରେ। ଆପଣ କ୍ୱାରେଣ୍ଟାଇନରେ ପାଟି କରୁଥିଲେ, ରହୁଛନ୍ତି, ତାପରେ ଆସୁଛନ୍ତି ନବଯୌବନ, ତାପରେ ରଥଯାତ୍ରାରେ ରଥରେ ବସିକି ବୁଲି ଯାଉଛନ୍ତି। ଏଣୁ ଯେଉଁମାନଙ୍କର ରାହୁ ଅଶୁଭ ଥିବ, କାହିଁକିନା ରାହୁଙ୍କର ବର୍ଣ୍ଣନା କରାଯାଇଛି କନ୍ୟା ରାଶିକୁ ନିଜ ଘର ବୋଲି ବର୍ଣ୍ଣନା କରାଯାଇଛି, ମିଥୁନ ବୃଷ ରାଶିକୁ ଉଚ୍ଚ ବୋଲି ଯାଉଛି। ତେଣୁ ଚର୍ମ ରୋଗରେ ଉଣା ଅଧିକ ରହିବେ। ଏପରିକି ବିଶୃଙ୍ଖଳିତ କାର୍ଯ୍ୟକଳାପ, ଅନିୟମତା, ଏଇ ଯେଉଁମାନେ ସବୁ କେସ୍ ପତ୍ରରେ ପଡୁଛନ୍ତି, ଅନଆକାଉଣ୍ଟେଡ ଫାର, ମାନେ ଆପଣଙ୍କର ଆୟ ବହିର୍ଭୁକ୍ତ ସମ୍ପତ୍ତି, ଉତ୍କୋଚ, ଲାଞ୍ଚ ନେଲାବେଳେ ଭିଜିଲାନ୍ସ କେସ୍ରେ ପଡ଼ିବେ, ଫୌଜଦାରୀ ଆପଣଙ୍କର କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲିମକଦ୍ଦମା ସମ୍ପତ୍ତି ରାହୁ ମହାଦଶା କରିବ। ଏଣୁ ରାହୁ ମହାଦଶାର ରିଷ୍ଟ ଖଣ୍ଡନ ପାଇଁ ଆପଣ ଶିବଙ୍କ ପାଖରେ ଜଳାଭିଷେକ କରିପାରିବେ। ରାହୁ ଖରାପ ପାପ ଗ୍ରହ ହୋଇଥିଲେ ମଧ୍ୟ, ଛାୟାଗ୍ରହ ହୋଇଥିଲେ ସୁଦ୍ଧା, ରାହୁ ମଙ୍ଗଳ ଯଦି ଯୁକ୍ତ ହୋଇଥିବେ ତାହେଲେ ବିଜୟ ଲକ୍ଷ୍ମୀ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ଯେଉଁମାନେ ଜୁଆ ଖେଳନ୍ତି, ସ୍ପେକୁଲେସନ, ସଟ୍ଟା ଆପଣ ଦେଖିଥିବେ, ଆପଣଙ୍କର ପାଲି ପକେଇକି ସବୁ ଆଜ୍ଞା ରାହୁ। ରାହୁ ସବୁବେଳେ ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ ଆକୃଷ୍ଟ କରାଇବେ, ଶୁଭ କାମ ନାହିଁ। ଯେହେତୁ ପାପ ଗ୍ରହ ଫେରେ ଲୁକାୟିତ ଭାବରେ ଅମୃତ ଖାଇଛନ୍ତି, ଏଣୁ ଏମାନଙ୍କର କାର୍ଯ୍ୟକଳାପ ସବୁବେଳେ ଲୁକାୟିତ। ରାହୁ ମହାଦଶା 18 ବର୍ଷ। ରାହୁ ମହାଦଶାରେ ରାହୁ ଅନ୍ତର 2 ବର୍ଷ 8 ବର୍ଷ 12 ଦିନ ଅତ୍ୟନ୍ତ ଖରାପ ଦବ, କିନ୍ତୁ କୌଣସି ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବନି, ଆପଣଙ୍କୁ ସତର୍କତା କରାଇବ। ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି ବା ରାହୁ ଖରାପ ସ୍ଥାନରେ ଅଛନ୍ତି, ଅଷ୍ଟମରେ ରାହୁ ରହିଲେ ମୂତ୍ରାଶୟ ଜନିତ ରୋଗ ହବ। ଏଣୁ ସେମାନେ ଜଳାଭିଷେକ କଲେ ରିଷ୍ଟ ଖଣ୍ଡନ ହବ।
ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ରଖନ୍ତୁ।
ମ୍ୟାଡାମ, ମୁଁ ରାଉରକେଲାରୁ କହୁଥିଲି।
ଆଜ୍ଞା।
ମୋର ରାଶି ହେଲା ତୁଳା ରାଶି। ଚିତ୍ରା ତୁଳା। 14/7।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମାନେ ଶରୀର ଅସୁସ୍ଥ ରହୁଛି ଏବଂ ଇନକମ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ, ଜନ୍ମକୁ ମଙ୍ଗଳ ମହାଦଶା ଥିଲା, 18 ବର୍ଷ ରାହୁ ଭୋଗ କରିସାରିଲେଣି, 16 ବର୍ଷ ବୃହସ୍ପତି ଦଶା ଭୋଗ କରୁଛନ୍ତି, ଏହାପରେ 19 ବର୍ଷ ଶନି ମହାଦଶା ଭୋଗ କରିବେ। ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଖାଦ୍ୟପେୟ, ବିଷାକ୍ତ ଖାଦ୍ୟଜନିତ ରୋଗ, ଚର୍ମ ରୋଗ, ହଜମ କ୍ରିୟାରେ ବାଧା ଏସବୁ ସୃଷ୍ଟି ହେବ, ବ୍ୟତିବ୍ୟସ୍ତ ହେବେ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଶରୀର ହେଲା ଲଗ୍ନ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବି। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, 11 ଥର ପଢ଼ିବେ। ଏପରିକି ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟକୁ ପଠନ କରନ୍ତୁ। ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥତା ଉପଲବ୍ଧି କରି ଚଳଚଞ୍ଚଳ ହେବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କ ସହ ମଧ୍ୟ କଥା ହେବା। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ।
ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ ରଖନ୍ତୁ, ରାଶି ନକ୍ଷତ୍ର।
ମୁଁ ଚାହୁଁଛି, ମୁଁ ଗୋପଲଗରୁ କହୁଥିଲି, ପୁରୀ ଡିଷ୍ଟ୍ରିକ୍ଟର।
ଆଜ୍ଞା।
ପୁଅର ଟିକେ କ'ଣ ପ୍ରୋବ୍ଲେମ୍ ଜାଣିବା ପାଇଁ, ପୁଅ ଭଲ ମନ୍ଦ।
ଆଜ୍ଞା।
ପୁଅର ହେଉଛି ମକର ରାଶି।
ମକର ରାଶି, ନକ୍ଷତ୍ର?
ଶ୍ରବଣା ନକ୍ଷତ୍ର।
ଆଚ୍ଛା।
22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବେ। 22/10 ଶ୍ରବଣା ମକର। ପ୍ରଶ୍ନ କଣ ଅଛି ଆଜ୍ଞା?
ପୁଅଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ପୁଅଙ୍କ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଭବିଷ୍ୟତ ହେଲା ଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ହେଲା ଭବିଷ୍ୟତ। From womb to the tomb. Womb ଗର୍ଭରୁ ବାହାରିବା ପାଇଁ ଅର୍ଥର ଆବଶ୍ୟକତା, ଶ୍ମଶାନରେ ଦାହ ହେବା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା। ଯେହେତୁ କି ମକର ରାଶି 22/10 ଶ୍ରବଣା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପର୍ଯ୍ୟନ୍ତ 25/11/2026 ପର୍ଯ୍ୟନ୍ତ ବଳବତ୍ତର ରହିବ। ଫଳରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମେ ବର୍ତ୍ତମାନ ଆଉ ଗୋଟେ ଫୋନ୍ କଲ୍ ନେଇଯିବା ସାର୍। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ଟିକେ କ୍ୟାରିୟର ଆଉ ଅର୍ନିଂସ ବିଷୟରେ ଜାଣିବାର ଥିଲା।
ପ୍ରଶ୍ନ? ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି।
7/3 ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। ପୁନର୍ବସୁ ମିଥୁନ 7/3। ପ୍ରଶ୍ନ କଣ ଅଛି ଆଜ୍ଞା?
କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
କ୍ୟାରିୟର ଯୋଗ୍ୟତା କଣ?
ଯୋଗ୍ୟତା MCA।
ଆଜ୍ଞା?
MCA।
MCA, ଚାକିରି ମିଳିବ, ଭଲ ଚାକିରି ପାଇବ ଆଜ୍ଞା। ଆପଣଙ୍କର ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, underline the sentence job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ମିଳିବ। ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏପରିକି ଭବିଷ୍ୟତରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରି ଦେଖେଇବେ। ଏଣୁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ for couple of time and couple of years ଏକାଧିବାର ଏକାଧି ବର୍ଷ ବିଦେଶ ଯାତ୍ରା କରିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ବର୍ତ୍ତମାନ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ସାର୍, କନ୍ୟା ରାଶି, 13/6, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କନ୍ୟା ରାଶି 13/6, ତାଙ୍କ ପୁଅ ବିଷୟରେ।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେଇସାରିଛନ୍ତି। ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। 13/6 ହସ୍ତା କନ୍ୟା। ପ୍ରଶ୍ନ କଣ ଅଛି ଆଜ୍ଞା?
ତାଙ୍କ ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
କଣ ଜାଣିବେ? ହ୍ୟାଲୋ।
ଫୋନ୍ ଲାଇନ୍ କଟି ଯାଇଛି ବୋଧେ।
ଆଜ୍ଞା, କନ୍ୟା ରାଶି ଶୁଣନ୍ତୁ, ଦୟାକରି ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ପ୍ରଶ୍ନ ପଚାରିଲେ ସ୍ପଷ୍ଟ କରନ୍ତୁ। ଶିକ୍ଷା, ବୃତ୍ତି, ଉପାର୍ଜନ, ସ୍ୱାସ୍ଥ୍ୟ, ରାଜନୀତି, ନିର୍ବାଚନ, ବିଦେଶ ଯାତ୍ରା, ମାଲି ମକଦ୍ଦମା ସ୍ପଷ୍ଟ କଲେ ମୋର ସୀମିତ ଜ୍ଞାନ ଭିତରେ ଉତ୍ତର ଦେବି। ଠିକ ଅଛି।
ନିହାତି ଭାବରେ ସାର୍, ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ଯେମିତି ରାହୁ ମହାଦଶା ବା ରାହୁ ମହାଗ୍ରହ ଥିଲେ କି କି ସବୁ ଯୋଗ ସୃଷ୍ଟି ହୋଇଥାଏ?
ଦେଖନ୍ତୁ, ରାହୁ ମଙ୍ଗଳ ଥିଲେ ବିଜୟ ଲକ୍ଷ୍ମୀ, ବୃହସ୍ପତି ରାହୁ ଥିଲେ ଗୁରୁଚଣ୍ଡାଳ ଯୋଗ, ଆଉ ରାହୁ ଚନ୍ଦ୍ର ଯଦି ଥିବେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ।
ଆଜ୍ଞା। ଆଚ୍ଛା।
କାହିଁକି ଦେଖନ୍ତୁ, ରାହୁଙ୍କ ସହିତ ରବି ଯୁକ୍ତ ହେଲେ ଆପଣଙ୍କର ପରାଗ ହୁଏ, ସୂର୍ଯ୍ୟ ପରାଗ।
ହୁଁ ହୁଁ ହୁଁ
ରାହୁଙ୍କ ସହିତ ଚନ୍ଦ୍ର ଯୁକ୍ତ ହେଲେ ପୂର୍ଣ୍ଣିମା ଦିନ ଗ୍ରହଣ ହୁଏ।
ହୁଁ
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ସେ ପ୍ରତୀକ।
ଆଚ୍ଛା।
ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ।
ଚନ୍ଦ୍ର,
ତଥାପି ଗ୍ରହ ରୂପୀ ଜନାର୍ଦ୍ଦନ ହେଇ ମଧ୍ୟ ଜଗନ୍ନାଥ ପରାଗ ଲାଗିଲେ ସ୍ୱତନ୍ତ୍ର ସ୍ନାନ ହେଉଛି, ଗ୍ରହଣ ଲାଗିଲେ ସ୍ୱତନ୍ତ୍ର ସ୍ନାନ ହେଉଛି। ଏଇ ବର୍ଷ ପଞ୍ଜିକାରେ ତ ଆପଣ ବୈଶାଖ ପୂର୍ଣ୍ଣିମା କୁହନ୍ତୁ ବା ଆପଣଙ୍କର ମାନେ କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ, ଦୁଇଟି ଗ୍ରହଣ ଲାଗିବ। ପରାଗ ଲାଗିଲେ ମଧ୍ୟ ଓଡ଼ିଶାକୁ ଦୂଷିବ ନାହିଁ। ଏଣୁ ରାହୁ ଚନ୍ଦ୍ର ଯଦି ଯୁକ୍ତ ହୋଇଥିବେ, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ରାହୁ ଚନ୍ଦ୍ର ଯେଉଁମାନଙ୍କର ଯୁକ୍ତ, ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ ସୃଷ୍ଟି ହେବ। ଏଣୁ ରାହୁଙ୍କ ରିଷ୍ଟ ଖଣ୍ଡନ ପାଇଁ ଶିବଙ୍କ ପାଖରେ ଜଳାଭିଷେକ କରିବେ।
ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇସାରିଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍ ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି ଆଉ ରାଶି ନକ୍ଷତ୍ର କୁହନ୍ତୁ।
ଆଚ୍ଛା, 13/6 କନ୍ୟା ରାଶି।
13 ବାଇ
ହସ୍ତା ନକ୍ଷତ୍ର କନ୍ୟା ରାଶି। ପ୍ରଶ୍ନ କଣ ଅଛି ଆଜ୍ଞା? ହସ୍ତା ନକ୍ଷତ୍ର କନ୍ୟା ରାଶି ଦେବଗଣ।
ହଁ ସାର୍, ବ୍ୟବସାୟ ଭଲ ହଉନି
ଆଜ୍ଞା।
ଆଉ ଥରେ ରଖନ୍ତୁ ପ୍ରଶ୍ନ।
ଆଜ୍ଞା।
ଆପଣଙ୍କର ଟିଭିର ଭଲ୍ୟୁମ୍ ପ୍ରଥମେ କମ୍ କରନ୍ତୁ ସାର୍, ତାପରେ ଆମ ସହ କଥା ହୁଅନ୍ତୁ।
କଣ ଜାଣିବେ ଆଜ୍ଞା? 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ହଁ ଆଜ୍ଞା, ବ୍ୟବସାୟଟା ଟିକେ ଭଲ ହଉନି।
ତାଙ୍କ ଦେହ ଭଲ ରହୁନି।
ହବ, ବ୍ୟସ୍ତ ହବାର ନାହିଁ। ଆଗ ଖରାପ ଥିଲା ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବାଧା, ମୂତ୍ରାଶୟ ଜନିତ, ବ୍ୟସ୍ତ ହବାର କିଛି ନାହିଁ। ଯେକୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, 108 ଢାଳ ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ବୀଜ ମନ୍ତ୍ର ତିନିଟାକୁ ଆପଣ କରି ଜଳାଭିଷେକ କରିବେ। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉ ଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତ। ଏହିପରି ତିନୋଟି ଜଳାଭିଷେକ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ।
ତ ସାର୍ ସିଧା ଗୋଟେ ଫୋନ୍ କଲ୍ ହିଁ ନେଇଯିବା। ଆମ ସହ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ। ଆଜ୍ଞା, ହଁ, ଭୁବନେଶ୍ୱରରୁ କହୁଥିଲୁ।
ଆଜ୍ଞା।
ଆଉ ମୁଁ ଆକ୍ଚୁଆଲି ମୋ ନଣନ୍ଦଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ତାଙ୍କର 17 ତଳେ 8, ବିଛା ରାଶି।
ବିଛା ରାଶି, ନକ୍ଷତ୍ର?
17 ତଳେ 8, ଅନୁରାଧା ବିଛା।
17/8।
ଆଜ୍ଞା।
ତାଙ୍କ ବାହାଘର ବିଷୟରେ ଜାଣିବାକୁ ଚାହୁଁଥିଲି, କେବେ ହବ କଣ?
ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
17/8, 17 ହେଲା ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି। ଦେବଗଣ ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ କରିବେ। ବିଛା ରାଶି ଯୋଗୁଁ ବିଛା ପରି ପ୍ରକୃତି କ୍ଷଣକୋପି କ୍ଷଣକ ପାଇଁ ରହିବ, କିନ୍ତୁ ସୌଭାଗ୍ୟବଶତଃ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଏଣୁ ଯେଉଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ତେଣୁ ଆପଣଙ୍କ ପାଇଁ 17/8 ଅନୁରାଧା ନକ୍ଷତ୍ର ବିଛା ପାଇଁ ନୂତନ ପଞ୍ଜିକା 14/4/2021 ବୁଧବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଲେଖମା 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ବା ରହୁଥିବା ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ସାର୍ ନମସ୍କାର। ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ଆମ ସହ କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା, ଯାଜପୁର ରୋଡରୁ କହୁଥିଲି, ରବୀନ୍ଦ୍ର କୁମାର ମୁଦୁଲି।
ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି?
27/12 ମୀନ ରାଶି।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି।
ମ୍ୟାଡାମ, ଚାକିରି ବାବଦରେ ଟିକେ ବୁଝିବାକୁ ଚାହୁଁଛି।
ରେବତୀ ମୀନ 27/12। ପ୍ରଶ୍ନ କଣ ଅଛି ଆଜ୍ଞା? ହ୍ୟାଲୋ, ହ୍ୟାଲୋ
ସାର୍, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ନହେଲେ ବାଧ୍ୟ ହୋଇ ଆପଣଙ୍କ ଫୋନ୍ ଲାଇନଟି ଆମକୁ କାଟିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା।
ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ମୁହଁ ମାଡ଼ିକି ବସନ୍ତୁ ନା। ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଟିଭିର ଭଲ୍ୟୁମକୁ କମାନ୍ତୁ। ରେବତୀ ନକ୍ଷତ୍ର ମୀନ ରାଶି ପାଇଁ ଭଲ ସମୟ ଚାଲିଛି। ପ୍ରଶ୍ନ କରନ୍ତୁ ଆଜ୍ଞା, କଣ ଜାଣିବେ?
ଆଜ୍ଞା, ଚାକିରି ବାବଦରେ, ପୁଅର ଚାକିରି ବାବଦରେ।
ଚାକିରି ବିଷୟରେ ଜାଣିବା।
ଯୋଗ୍ୟତା କଣ ଆଜ୍ଞା? ପାଠ କଣ ପଢିଛନ୍ତି?
ଆଜ୍ଞା, ଜେଏନୟୁ ରୁ ଚାଇନିଜ ଲାଙ୍ଗୁଏଜରେ ପିଜି କରିଛି ଆଜ୍ଞା।
ଆଜ୍ଞା ପାଇବେ ମୀନ ରାଶି ପାଇଁ, କିନ୍ତୁ ଗୋଟେ ଚାକିରିରେ ରହିବେ ନାହିଁ, ଏକାଧିବାର ପରିବର୍ତ୍ତନ ଘଟିବ। You test me then trust me. 1/4/2021 Utkal ଦିବସ ଠାରୁ ତାରିଖ ନୋଟ୍ କରିପାରିବେ, ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। 31/8/2021 ମଧ୍ୟରେ ବେସରକାରୀ ସ୍ତରରେ ଯୋଗ୍ୟତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ନିଯୁକ୍ତି ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ବର୍ତ୍ତମାନ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର, କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା। ଆଜ୍ଞା।
କୋଉଠୁ କହୁଛନ୍ତି, ପ୍ରଶ୍ନ ରଖନ୍ତୁ ଆଉ ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା।
ସାର୍ ଆମକୁ ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଭୁଛି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆଜ୍ଞା।
ଆଜ୍ଞା କଣ ଜାଣିବେ? ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ଆମ କଥା ଆପଣ ଶୁଣିପାରୁଛନ୍ତି? ଆଜ୍ଞା, ଫୋନ୍ ଲାଇନଟି କଟିଯାଇଛି। ସାର୍ ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ଯଦି ରାହୁ ମହାଗ୍ରହ କୌଣସି କାହାର ଜନ୍ମ ଜାତକରେ ରହିଛି, ତାଙ୍କର ପାରିବାରିକ ସମସ୍ୟା କିଛି ଦେଖାଯାଏ କି?
ଦେଖନ୍ତୁ, ରାହୁ ମହାଗ୍ରହ ଜନ୍ମ ବେଳକୁ ରହିଲେ ତ ହବନି, କାହିଁକିନା ଆପଣଙ୍କର ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3, ଜନ୍ମ ବେଳକୁ ରାହୁ ମହାଦଶା ରହିବେ।
ଆଜ୍ଞା।
15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ରାହୁ ମହାଦଶା ରହିବେ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ରାହୁ ମା ଜନ୍ମ ବେଳକୁ ରାହୁ ମହାଦଶା ହେଲେ ଚର୍ମ ରୋଗରେ ଆକ୍ରାନ୍ତ ହେବ, ନାହିଁ ପଡ଼ିବାରେ କଷ୍ଟ ହେବ, ଶୁଖିବାରେ କଷ୍ଟ ହେବ।
ଆଜ୍ଞା। ଆଚ୍ଛା।
ଯାହାର ରାହୁ ମହାଦଶା ମଧ୍ୟ ବୟସରେ ଚାଲିଛି, ଚର୍ମ ରୋଗରେ ଆକ୍ରାନ୍ତ ହେବେ। ଏପରିକି ବହୁତ ଲୋକଙ୍କର ଏହାର କୁପ୍ରଭାବ ପଡ଼ିବା ଯୋଗୁଁ ହଜମ ପ୍ରକ୍ରିୟାରେ ବାଧା, ଦୁର୍ଘଟଣା, ମିଥ୍ୟା ଅପବାଦରେ ଅପମାନିତ ଏସବୁ ହେବେ। କିନ୍ତୁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କହିବାର ଅର୍ଥ ରାହୁ ମହାଦଶା 18 ବର୍ଷ, ରାହୁ ମହାଦଶାରେ ରାହୁ ଅନ୍ତର 2 ବର୍ଷ 8 ମାସ 12 ଦିନ, ତାପରେ ରାହୁ ମହାଦଶାରେ ବୃହସ୍ପତି 2 ବର୍ଷ 4 ମାସ 24 ଦିନ, ରାହୁ ମହାଦଶାରେ ଶନି ହେଉଛି 2 ବର୍ଷ 10 ମାସ 6 ଦିନ, ରାହୁ ମହାଦଶାରେ ବୁଧ ହେଉଛି 2 ବର୍ଷ 6 ମାସ 18 ଦିନ। ବଳକା ଅବଶିଷ୍ଟଟା ସମସ୍ତେ ଊଣା ଅଧିକ ଭଲ ପାଇବେ।
ଆଜ୍ଞା।
କିନ୍ତୁ ପ୍ରଧାନ ବଡ଼ କଥା, ଏବେ ଆପଣଙ୍କର 6ଟା ରାଜ୍ୟରେ, 5ଟା ରାଜ୍ୟରେ ସରକାର ଘୋଷଣା କଲେ। ପଶ୍ଚିମବଙ୍ଗ, ଆସାମ, ଆପଣଙ୍କର ପଣ୍ଡିଚେରୀ, କେରଳ, ତାମିଲନାଡୁରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ଯେଉଁମାନଙ୍କର ରାହୁ ଉଚ୍ଚ ଅବସ୍ଥାରେ ବୃଷ ରାଶି ଘରେ ଥିବେ, ରାହୁ କନ୍ୟା ରାଶି ଘରେ ଅବସ୍ଥାନ କରିଥିବେ କିମ୍ବା ମିଥୁନ ରାଶି ଘରେ ଅବସ୍ଥାନ କରିଥିବେ, ସେଇ ଘରଟି ଯଦି ନବମ ତଥା ଭାଗ୍ୟ, ଦଶମ ତଥା କର୍ମ, ତୃତୀୟ ତଥା ବିକ୍ରମ ସ୍ଥାନ ହେଇଥିବ, ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, କ୍ଷମତାର ବଳ ଭିତରେ ମଧ୍ୟ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପୁଡୁଚେରୀ, ତାମିଲନାଡୁ। ଆଜ୍ଞା, ନିହାତି ଭାବରେ ସାର୍। ବର୍ତ୍ତମାନ ଜଣଙ୍କ ଫୋନ୍ କଲ୍ ନେଇଯିବ, ଦର୍ଶକ ବନ୍ଧୁ ଆମ ସହ ଯୋଡ଼ି ସାରିଛନ୍ତି। ହ୍ୟାଲୋ
ଆଜ୍ଞା।
ସାର୍, ନମସ୍କାର। କୋଉଠୁ କହୁଛନ୍ତି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ସାର୍, କୋଣାର୍କରୁ କହୁଥିଲି, ସୁରେନ୍ଦ୍ର ସେଠୀ।
ଆଜ୍ଞା, ରାଶି ନକ୍ଷତ୍ର, ପ୍ରଶ୍ନ।
15/7, ତୁଳା। ପୁଅ ମେକାନିକାଲ ଇଞ୍ଜିନିୟରିଂ ପଢ଼ୁଛି, କେମିତି କ'ଣ ତାର ଭବିଷ୍ୟତ କ'ଣ ଟିକେ।
15/7, ତୁଳା, ମେକାନିକାଲ ପଢୁଛନ୍ତି।
ଆଜ୍ଞା, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ପ୍ରଶ୍ନ କ'ଣ ପଚାରିଲେ?
ତାଙ୍କର ମେକାନିକାଲ ପଢୁଛନ୍ତି, କ'ଣ ତାଙ୍କ କ୍ୟାରିୟର, ଜବ୍ କ୍ୟାରିୟର ରହୁଛି?
କମ୍ପ୍ଲିଟ୍ କରିବେ। ବର୍ତ୍ତମାନ ଭଲ ଭଲ ସମୟ ଚାଲିନି, କିନ୍ତୁ ଆପଣ ଟିକେ ଭାରି ଚତୁର ଲୋକ, ତୁଳନାତ୍ମକ ନିଷ୍ପତ୍ତି ନେବେ। ତୁଳା ରାଶି, ତୁଳା ଲଗ୍ନ ବ୍ୟକ୍ତିବିଶେଷ ମାନେ ଲାଇବିଲିଟି ଏସେଟକୁ ଆଖିଆ ରଖି ଯୋଜନାକୁ କରିବେ। କିନ୍ତୁ ବର୍ତ୍ତମାନ ଭଲ ସମୟ ନଥିଲେ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆସିବ। ତାରିଖ ନୋଟ୍ କରିପାରିବେ, 28/4/2021, ସେଦିନ ହେଉଛି ଆପଣଙ୍କର ମଧୁସୂଦନ ଜୟନ୍ତୀ। ସେଇ ତାରିଖ ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଶିକ୍ଷା ପୂର୍ଣ୍ଣାଙ୍ଗ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ ପେପର ଫେପର କ୍ଲିୟରେନ୍ସ କରି ମଧ୍ୟ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ଆଜ୍ଞା, ପ୍ରଣାମ।
ନମସ୍କାର, କୋଉଠୁ କହୁଛନ୍ତି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି, ପୁଅର ବିବାହର ବିଷୟରେ।
ହଁ, ରାଶି ନକ୍ଷତ୍ର କୁହନ୍ତୁ।
ଉତ୍ତର ଭାଦ୍ରବ 26/12।
ମୀନ ରାଶି, 26/12।
26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ ଦଶା ଚାଲିଛି, ୟାପରେ 7 ବର୍ଷ କେତୁ। କ'ଣ ପ୍ରଶ୍ନ?
ତାଙ୍କ ବିବାହ ବିଷୟରେ ଜାଣିବାକୁ ଚାହୁଁଥିଲେ।
ବିବାହ ନିଶ୍ଚିତ ଭାବେ ସ୍ୱାଗତ କରୁଛି। ଭଗବାନ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଲେଖନ୍ତୁ, ମୀନ ରାଶି ପାଇଁ 26/12 ସକାଶେ ଆପଣଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଳୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ ହଠାତ୍ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ନୂତନ ପଞ୍ଜିକା ଅନୁଯାୟୀ ତାରିଖ ନୋଟ୍ କରନ୍ତୁ ଆଜ୍ଞା। 26/12 ଯାକ ଯିଏ ପ୍ରଶ୍ନ ପଚାରିଛନ୍ତି, 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମୀନ ରାଶି ଗୃହ ଦୁଇ ସ୍ୱଭାବ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, ଠିକ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଏପରିକି ନିର୍ବନ୍ଧ, ନେଗୋସିଏସନ, ମୁଦି ପିନ୍ଧେଇବେ, ଫରସ୍ତ ବି ନେବେ, କିନ୍ତୁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଆମେ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର। କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଭାଇଙ୍କର ରାଶି ନକ୍ଷତ୍ର?
21/10।
21/10। ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ତାର ବାହାଘର ବିଷୟରେ ଟିକେ ଜାଣିବା ପାଇଁ।
ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଉତ୍ତର ଷାଢ଼ ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ, ବ୍ରଣରେ ଆକ୍ରାନ୍ତ ହେବେ। ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ 15/5 ଲେଖ ମା, 15/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ସାର୍, ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ଯେମିତିକି ରାହୁ ମହାଦଶା ଥିଲେ ପାରିବାରିକ ସମସ୍ୟା ମଧ୍ୟ ଦେଖାଯାଏ, ତାପରେ ଅପେକ୍ଷା ପାଇଁ ବୈବାହିକ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ଆମ ସହ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି, ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ଆପଣ ଆମକୁ ଶୁଣିପାରୁଛନ୍ତି?
ହ୍ୟାଲୋ। ଆଜ୍ଞା।
ସାର୍, ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ଆପଣଙ୍କ ଫୋନ୍ କଲ୍ କାଟିବୁ।
14/6, କନ୍ୟା।
ଆଜ୍ଞା।
ଆଜ୍ଞା, 14/6।
ଆଜ୍ଞା।
ହଁ, ଚିତ୍ରା କନ୍ୟା, ପ୍ରଶ୍ନ କଣ ଅଛି? ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। 14/6 ପ୍ରଶ୍ନ।
ଆଜ୍ଞା, ପୁଅର ଟିକେ ମେକାନିକାଲ ଡିପ୍ଲୋମା କ'ଣ କେମିତି ହବ ଟିକେ ପଚାରୁଥିଲି।
ପୁଅ ମେକାନିକାଲରେ ପଢୁଛନ୍ତି, କ'ଣ କେମିତି ହବ?
ଆଜ୍ଞା, ପଢିବ, କମ୍ପ୍ଲିଟ କରିବ, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। କନ୍ୟା ରାଶି ପାଇଁ ଭଲ ଚାଲିଛି, କିନ୍ତୁ ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା, ସେଟା ମିଥ୍ୟା। ଆପଣ ଦେଖନ୍ତୁ, ଯେହେତୁ କି ସରକାରଙ୍କ ପାଖରେ ଚାକିରି ନାହିଁ, ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, କିନ୍ତୁ 14/6 ପାଇଁ ଆମର ଭଲ ସମୟ ପଳିଆଇଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ତାରିଖ ନୋଟ୍ କରିପାରିବେ। 23/9/2021 ଠାରୁ 23/11/2021 ମଧ୍ୟରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, କିନ୍ତୁ ବେସରକାରୀ ସ୍ତରରେ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି, ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ମୁଁ ବାରଙ୍ଗୁରୁ ପୂର୍ଣ୍ଣ କହୁଛି।
ଆଜ୍ଞା।
ଦ୍ୱିଜା ନକ୍ଷତ୍ର, ମେଷ ରାଶି।
2/1 ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଚାଲିବେ। ଦ୍ୱିଜା ନକ୍ଷତ୍ର 2/1, ପ୍ରଶ୍ନ କଣ ଅଛି?
ସାର୍, ଟିକେ ବ୍ଲଡ କ୍ୟାନ୍ସର ହେଇଛି, ଭଲ ହବ କି ନାହିଁ?
କ୍ୟାନ୍ସର କେବେ ଭଲ ହୁଏ କି ଆଜ୍ଞା? କ୍ୟାନ୍ସର ଭଲ ନାହିଁ, ସମୟ ଗଡ଼ି ଗଡ଼ି ଚାଲିବ। ବ୍ଲଡ ଦେବେ, କିନ୍ତୁ ଟାଇମ୍ ଟେକିଂ। ଯେହେତୁ କି ଦ୍ୱିଜା ନକ୍ଷତ୍ର ମେଷ ରାଶି ପର୍ଯ୍ୟନ୍ତ ଭଲ ସମୟ ଚାଲୁଥିବା ଯୋଗୁଁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଔଷଧ ପ୍ରତିଷେଧକ ବ୍ୟବସ୍ଥା ନେଇ ଚଳଚଞ୍ଚଳ ହେବେ, ଏଥିରେ ବ୍ୟସ୍ତ ହେବାର ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ଶିବ ମନ୍ଦିରରେ ତାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପ୍ରଦାନ କରନ୍ତୁ। ହୁଏତ ପ୍ରଭୁଙ୍କ ଆଶୀର୍ବାଦରୁ 3 ବର୍ଷରୁ ଆଉ 2 ବର୍ଷ ପରିବର୍ଦ୍ଧିତ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ଯେମିତି ଆମେ କଥା ହଉଥିଲେ କି ପାରିବାରିକ ବିଷୟରେ, ଏବେ ବୈବାହିକ ଜୀବନରେ କ'ଣ?
ଦେଖନ୍ତୁ ମ୍ୟାଡ଼ାମ, ରାହୁ ହେଲେ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ରାହୁ ଯେଉଁମାନଙ୍କ ଜାତକରେ ପଞ୍ଚମ ଘରେ ଥିବ ସେମାନେ ପ୍ରେମ ବିବାହ କରିବା ସୁନିଶ୍ଚିତ।
ଆଚ୍ଛା।
ସେ ବ୍ରାହ୍ମଣ ପରିବାର ହୁଅନ୍ତୁ, ଉତ୍କୃଷ୍ଟ ପରିବାର ହୁଅନ୍ତୁ, ଉଚ୍ଚ ପଦପଦବୀରେ ଥାନ୍ତୁ, ପ୍ରେମ ବିବାହ ସୁନିଶ୍ଚିତ।
ସୁନିଶ୍ଚିତ।
ଯେଉଁମାନଙ୍କ ଜାତକରେ ସପ୍ତମ ଘରେ ରାହୁ ଥିବ, ବିବାହ ପରେ ସେମାନେ ମାନେ ଜୀବିକା ଜୀବନରେ ପ୍ରତିଷ୍ଠା ଲାଭ କରିବେ, ପୂର୍ବରୁ କିଛି ହେବ ନାହିଁ।
ହୁଁ
ଯେହେତୁ କି ଧର୍ମପତ୍ନୀଙ୍କର ସୌଭାଗ୍ୟ ସୁପ୍ରଭାବ ଯୋଗୁଁ ସେମାନେ ପ୍ରତିଷ୍ଠା ଲାଭ କରିବେ, ଏଇଟା ଗୋଟେ ବଡ଼ ଜିନିଷ। ଯେଉଁମାନଙ୍କର ଅଷ୍ଟମରେ ରାହୁ ଥିବ ଚର୍ମ ରୋଗରେ ଆକ୍ରାନ୍ତ ହେବେ।
ହୁଁ
ଯଦି ସେମାନେ ମହିଳା ହେଇଥିବେ ଆପଣଙ୍କ ପ୍ରସୂତି ଜନିତ ରୋଗ, ଅନିୟମିତ ଋତୁସ୍ରାବ, ଋତୁସ୍ରାବ ସମୟରେ ପେଟ ବଥା ଜନିତ ରୋଗ, ଏପରିକି ଗର୍ଭଧାରଣ, ଗର୍ଭାଶୟ, ପ୍ରସବ ଜନିତ ରୋଗ ଦେଖାଦେବ।
ହୁଁ
କିନ୍ତୁ ଯେଉଁମାନଙ୍କ ଜାତକରେ ତୃତୀୟରେ ରାହୁ ଥିବ ବିକ୍ରମ ସ୍ଥାନରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ହୁଁ
ଯେଉଁମାନଙ୍କର ଚତୁର୍ଥରେ ରାହୁ ଥିବ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ଥିଲେ ମଧ୍ୟ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ହୁଏତ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବେ। ଯେଉଁମାନେ 98% ନେଇକି ଯାଉଥିବେ ସେମାନେ 70କୁ ଖସିଯିବେ। ଆଉ ଯେଉଁମାନଙ୍କର ପଞ୍ଚମ ତ ପ୍ରେମ କହିଲି, ଷଷ୍ଠ ଘରେ ଯେଉଁମାନଙ୍କର ରାହୁ ଥିବ ସେମାନେ ଶତ୍ରୁମାନଙ୍କୁ ନାଶନ କରିବେ।
ଆଜ୍ଞା।
ଅଷ୍ଟମରେ ରାହୁ ଥିଲେ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ନବମ ଘରେ ରାହୁ ଥିଲେ ଧାର୍ମିକ ଚିନ୍ତାଧାରା ସହିତ ସଂଶ୍ଳିଷ୍ଟ ହେବେ। ଦଶମରେ ରାହୁ ଥିଲେ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏପରିକି ବନ୍ୟ ବିଭାଗରେ କାର୍ଯ୍ୟରତ ରହିବେ। ଫରେଷ୍ଟ ସର୍ଭିସ ହଉ, IFS ହଉ, କନଜରଭେଟର ହଉ, ଚିଫ୍ କନଜରଭେଟର ହଉ, ଏଇ ଭାବରେ ରହିବେ। ଏକାଦଶରେ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନ କରିବେ। ଦ୍ୱାଦଶ ଘରେ ରାହୁ ଥିଲେ ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ, ବନ୍ଧନ ଯୋଗ ମଧ୍ୟ ସେମାନଙ୍କୁ ରହିବ। ଏଣୁ ସେମାନଙ୍କ ପାଇଁ ଯେଉଁମାନଙ୍କର ଦ୍ୱାଦଶ ଘରେ ରାହୁ ଅଛି, ସେମାନେ ଜଳାଭିଷେକ କରିବା ସୁନିଶ୍ଚିତ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ ଶୁଣିପାରୁଛନ୍ତି?
ହ୍ୟାଲୋ।
ମ୍ୟାଡ଼ାମ ଶୁଣିପାରୁଛନ୍ତି ଆପଣ ଆମ କଥା?
ହଁ, ଠିକ ଅଛି, ପୁରୀରୁ କହୁଥିଲି।
ଆଜ୍ଞା ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ରାଶି ମୀନ ରାଶି, 26/12 ଆଉ।
ମୀନ ରାଶି, 26/12, ପ୍ରଶ୍ନ କ'ଣ ରହିଛି?
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଝିଅର ବାହାଘର।
ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କିନ୍ତୁ ମୀନ ରାଶି ଗ୍ରହ ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗ୍ରହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ନୂତନ ପଞ୍ଜିକା 14/4/2021 ବୁଧବାର ଦିନ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ ଲେଖନ୍ତୁ ତାରିଖ 2/5/2021 ଠାରୁ 17/7/2021 ମଧ୍ୟରେ ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ରାହୁ ମହାଦଶା ଯେଉଁ ଆମର ଆଜି ବିଷୟବସ୍ତୁ ରହିଛି, ରାଜନୀତି କ୍ଷେତ୍ରରେ କ'ଣ ପ୍ରଭାବ ପକାଏ?
ଦେଖନ୍ତୁ, ରାହୁ ଯେଉଁମାନଙ୍କର ବୃଷ ରାଶି ଘରେ ଥିବ, ଏକାଦଶ ସ୍ଥାନ ହେଇଥିବ, ନବମ ସ୍ଥାନ ହେଇଥିବ, ଦଶମ ସ୍ଥାନ, ମୁଁ ଦେଖିଛି ବହୁତ ଜାତକ ଯେଉଁମାନେ 18 ବର୍ଷ ଯାକ ରାଜ୍ୟସଭାର କାମ ପାୱାରରେ ଥିଲେ।
ଆଜ୍ଞା, ହୁଁ ହୁଁ ଆଚ୍ଛା।
ରାଜ୍ୟ ଉଦାହରଣ ମୁଁ ସେମାନଙ୍କୁ ଦେଖିଛି ଜାତକ ମଧ୍ୟ। ରାହୁ ଥିଲେ ପ୍ରଥମ ଥର ଆପଣଙ୍କର ଜିତିବେ, ସେଇ ପ୍ରଥମ ଥର ହିଁ ପ୍ରଧାନ ମାନେ ମନ୍ତ୍ରୀ ହେଇଯିବେ।
ହୁଁ ଆଚ୍ଛା।
ଯୋଗାଯୋଗ ଉଚ୍ଚରେ ବୃଷ ରାଶି, କାହିଁକିନା ରାହୁ ତ ଗ୍ରହ ନାହିଁ ବୋଲି ମୁଁ ଆରମ୍ଭରୁ କହିଛି, କିନ୍ତୁ ଯାହା ଘରେ ରହିବେ ଆପଣଙ୍କ ବୃଷ ରାଶି ତାକୁ ଉଚ୍ଚ ବୋଲି ବର୍ଣ୍ଣନା କରାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମିଥୁନ ରାଶି ମୂଳ ତ୍ରିକୋଣ, ଯେଉଁମାନଙ୍କର କୁମ୍ଭ ରାଶିରେ ଥିବେ ସେଟା ହେଉଛି ରାହୁଙ୍କର ମୂଳ ତ୍ରିକୋଣ।
ଆଚ୍ଛା।
ସେଇ ବ୍ୟକ୍ତି ବିଶେଷ ମାନେ ଏବେ ଆସୁଛି ନିର୍ବାଚନ, ପୌରସଭା ନିର୍ବାଚନ ଆସୁଛି, ସେମାନେ ପ୍ରତିଦ୍ୱନ୍ଦିତା କରିବେ। ସୌଭାଗ୍ୟବଶତଃ ସରକାର ନୂଆ ନିୟମ କଲେଣି ଯେ ବର୍ତ୍ତମାନ ଚେୟାରମ୍ୟାନ ଅଧ୍ୟକ୍ଷ ଡାଇରେକ୍ଟ ଇଲେକ୍ସନ ହେବ, ଆଉ କର୍ପୋରେଟ କି କାଉନସିଲର ମାନେ କରିବେ ନାହିଁ ବା ପଞ୍ଚାୟତ ମାନେ ପ୍ରତିଦ୍ୱନ୍ଦିତା କରିବେ।
ହବ। କରିବେ।
ପ୍ରଥମ ଥର ହେଲେ ମଧ୍ୟ ନିର୍ବାଚିତ ହେବେ, କ୍ଷମତାର ବଳୟ ଭିତରେ ରହିବେ।
ଆଜ୍ଞା, ନିହାତି ଭାବରେ। ଯେମିତି ଏହାର ବ୍ୟତିକ୍ରମ କ'ଣ ରହିଛି?
ଦେଖନ୍ତୁ, ବ୍ୟତିକ୍ରମ ହେଲା ସବୁ ଗ୍ରହମାନେ ଏଣ୍ଟି କ୍ଲକ୍ ଦେଖନ୍ତି, ରାହୁ କେତୁ ବକ୍ରି ତଥା ପଛୁଆ ଦୃଷ୍ଟିରେ ଦେଖନ୍ତି। ଏଣୁ ରାହୁ କେତୁଙ୍କର ପଛୁଆ ଦୃଷ୍ଟିରେ ଯଦି କୌଣସି ଗ୍ରହ ନଥିବ କିମ୍ବା ରାହୁ କେତୁଙ୍କ ସହିତ ଯଦି କୌଣସି ଗ୍ରହ ବା ଲଗ୍ନ ଯୁକ୍ତ ହୋଇଥିବ, ତାହେଲେ ଏ ତଥାକଥିତ କାଳସର୍ପ ଦୋଷ ମଧ୍ୟ ଖଣ୍ଡନ ହେଇଯାଏ। ଏଣୁ ରାହୁ କେତୁକୁ ଭୟଭୀତ ହେବାର କିଛି ନଥାଏ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଡରଉଛନ୍ତି।
ହୁଁ
ଯଦି ଭୟଭୀତ ହଉଥାନ୍ତା ତାହେଲେ ଅଭିଷେକ କଥା ବହିରେ କାହିଁ ଲେଖା ହେଇଛି?
ହୁଁ ହୁଁ
ରାହୁ କେତୁ ଯେଉଁମାନଙ୍କର ମାନେ ମୁଁ କହିବି ଆପଣଙ୍କୁ ନିଶ୍ଚିତ ଭାବରେ ପଞ୍ଚମ ଘରେ ଥିବ, ଅଷ୍ଟମ ଘରେ ଥିବ ବୋଲେ ବ୍ୟତିବ୍ୟସ୍ତ ହେବା ଦରକାର।
ହୁଁ
ଲଗ୍ନରେ ଥିବ ଚର୍ମ ରୋଗରେ ଆକ୍ରାନ୍ତ। କିନ୍ତୁ ଯେଉଁମାନଙ୍କର ଜାତକରେ ରାହୁ ତୃତୀୟ, ସପ୍ତମ, ନବମ ଭାଗ୍ୟ, ଦଶମ କର୍ମ, ଏକାଦଶ ଲାଭ ଘରେ ଥିବ, ସେମାନେ ଅଚଳାଚଳ ସମ୍ପତ୍ତିର ମାଲିକ ହେବେ। ଯେଉଁମାନେ ଟ୍ରାନ୍ସପୋର୍ଟ ବିଜନେସ୍ କରୁଛନ୍ତି, ଫରେଷ୍ଟ ବିଜନେସ୍ କରୁଛନ୍ତି, ଗଞ୍ଜେଇ ମଦ NDPS ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି, ମାଲାମାଲ ବି ହେଉଛନ୍ତି।
ହୁଁ
ଅନ୍ୟମାନେ ହେଲେ କେସ୍ ପତ୍ରରେ ଜେଲ ଯାଉଛନ୍ତି।
ଆଜ୍ଞା, ଉଭୟ ମିଶିକି ରହୁଛି।
ରାହୁଙ୍କର ଭଲ ଆଉ ମନ୍ଦ ଏଇ ଦୁଇଟି ଜିନିଷ।
ନିହାତି ଭାବରେ। ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ସାର୍, ମୁଁ ଆଠଗଡ଼ରୁ କହୁଥିଲି। 5/2, ମୃଗଶିରା, ବୃଷ ରାଶି।
5/2, ମୃଗଶିରା, ବୃଷ ରାଶି।
ବୃଷ ରାଶି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ଦେହ ଭଲ ରହୁନି, ସବୁବେଳେ ଅସୁସ୍ଥ ରହୁଛି ଦେହ।
ଦେହ ଅସୁସ୍ଥ ରହୁଛି।
5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। ଏହା ପୂର୍ବରୁ ହନ୍ତସନ୍ତ ହୋଇସାରିଛନ୍ତି, ଆଶା ଆଶଙ୍କାରେ ପରିଣତ ହୋଇସାରିଛି, କିନ୍ତୁ ଆସ୍ତେ ଆସ୍ତେ ସୁସ୍ଥତା ଅନୁଭବ କରିବେ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍ 7 ଥର। ଏପରିକି ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ସୂର୍ଯ୍ୟ ଦେଖାଯାଉଛନ୍ତି ବୋଲି ସେ ଦେବତା ନୁହଁ, ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଦେବତା। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଏଣୁ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ବହିକୁ ପଠନ କରନ୍ତୁ, ଦେଖିବେ 3 ସପ୍ତାହ ମଧ୍ୟରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଦେଇ ଗତି କରିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ଆମର ଶେଷ ପ୍ରଶ୍ନ ରହିବ ଆପଣଙ୍କର, ଯେଉଁଭଳି ଭାବରେ ବିବାହରେ କୌଣସି ପ୍ରକାର ବିଳମ୍ବ ଦେଖାଯାଇଥାଏ କି, ଆଉ ଯଦି ବା ବିଳମ୍ବ ଦେଖାଯାଇଥାଏ ତାର ପ୍ରତିକାର କ'ଣ ରହିଛି?
ମେଇନ୍ କଥା ହେଲା ରାହୁଟା ପ୍ରେମ ବିବାହ ଆଜ୍ଞା। କୋଉଠି କୋଉଠି ପ୍ରେମ ବିବାହ ଫଳପ୍ରଦ ହଉଛି, କୋଉଠି କୋଉଠି ହଉନି। ସରକାର ବିଭିନ୍ନ ପ୍ରକାର ନିୟମ କରୁଛନ୍ତି। ଯୋଉଠି ରାହୁ ମଙ୍ଗଳ ବିଜୟ ଲକ୍ଷ୍ମୀ, ରାହୁ ଶନି ଏକତ୍ରିତ ଭାବରେ ଥିବେ, ଶୁକ୍ର ରାହୁ ଥିବ, ଏକାଧିକ ବିବାହ, ଏକାଧିକ ବୈବାହିକ ସମ୍ପର୍କ, ଏପରିକି ପାରିବାରିକ ଜୀବନରେ ମଧ୍ୟ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଯେଉଁମାନଙ୍କ ରାହୁ ଏଇସବୁ କ୍ଷେତ୍ରରେ ଥାଏ, ସେମାନେ ଶିବଙ୍କ ପାଖରେ ଜଳାଭିଷେକ କରିବା ଶ୍ରେୟସ୍କର, ଫଳରେ ସମସ୍ତ ରିଷ୍ଟ ଖଣ୍ଡନ ହେବ।
ନିହାତି ଭାବରେ ସାର୍, ଆର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଜି ବହୁତ ଗୁଡ଼ିଏ କଥା ଜାଣିଲେ, ଯେ ରାହୁ ମହାଦଶା ବିଷୟରେ ବହୁତ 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 ଅନେକ ଜିନିଷ ଆମେ ଜାଣିଲେ। ତ ଆପଣଙ୍କୁ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ସମୟ ଶେଷ ହୋଇଛି, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।